ଖେଲୋ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ମହିଳା ଖୋଖୋ ଦଳର ପ୍ରଶିକ୍ଷଣ ଶିବିର ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟରେ 4 ତାରିଖରୁ ଆରମ୍ଭ ହୋଇଯାଇଛି। ଚଳିତ ମାସ 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ମହାରାଷ୍ଟ୍ରର ପୁନେଠାରେ ଅନୁଷ୍ଠିତ ହେବ। ଦେଶର ଶ୍ରେଷ୍ଠ ଆଠ ଗୋଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଗତବର୍ଷ କର୍ଣ୍ଣାଟକରେ କୋହ୍ଲାପୁରଠାରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ ଦଳ ପଞ୍ଚମ ସ୍ଥାନ ଅଧିକାର କରି ଯୋଗ୍ୟତା ହାସଲ କରିଥିଲା। ଚଳିତ ବର୍ଷ ମଳୟ ବେହେରାଙ୍କ ପ୍ରଶିକ୍ଷଣରେ ଏହି ଟିମ୍ ଟୁର୍ଣ୍ଣାମେଣ୍ଟରେ ଖେଳିବ। ଆସନ୍ତା 10 ତାରିଖରେ ଦଳ ପୁନେ ଯାତ୍ରା କରିବ। ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲୁଥିବା ଏହି ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର ଜିଲ୍ଲାର ସାବିଲ ଖାତୁନ, ଆଶା ମାରାଣ୍ଡି, ପୁଷ୍ପା ମହାନ୍ତି, ସବନମ ଖାତୁନ, ଜଗତସିଂହପୁର ଜିଲ୍ଲାରୁ ମଧୁସ୍ମିତା ଓଝା, ସସ୍ମିତା ନାଥ, ଭୁବନେଶ୍ୱରରୁ ରୂପାଲି ସୂତା, ଡାଳିମ୍ବ ମାଝୀ, ଦାନ୍ସୀ ମୁର୍ମୁ ଏବଂ ପୁରୀ ଜିଲ୍ଲାରୁ ରଶ୍ମି ଭୋଇ, ବଲାଙ୍ଗୀରରୁ ପ୍ରତିମା କୁମ୍ଭାର ପ୍ରମୁଖ ଏହି ଖେଳରେ ଅଂଶଗ୍ରହଣ କରିଛନ୍ତି। ଖେଲୋ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଭଲ ପ୍ରଦର୍ଶନ କରିବା ନେଇ କୋଷାଧ୍ୟକ୍ଷ ଅମର ମହାନ୍ତି, ଯୁଗ୍ମ ସମ୍ପାଦକ କାର୍ତ୍ତିକ ନାୟକ, ସଞ୍ଜୟ କୁମାର ଲେଙ୍କା ଏବଂ ପ୍ରଦୀପ ଦାସ ଆଶା ପ୍ରକଟ କରିଛନ୍ତି।
11 ଜଣ ଯାଉଛନ୍ତି ଆମ ଟିମ୍ରେ ଆଉ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆଉ ବାଲେଶ୍ୱର, କିଟ୍, ବଲାଙ୍ଗୀର, ପୁରୀରୁ ଆସିଛନ୍ତି ସବୁ ପିଲା। ପୁନେରେ, ମହାରାଷ୍ଟ୍ରରେ ଖେଳ ତ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛୁ, ଯେମିତି ଆମେ ଫାଇନାଲରେ ଜିତିବା ପାଇଁ ଚେଷ୍ଟା କରୁଛୁ।
4 ତାରିଖରୁ ଆଜି ଯାଇକି କ୍ୟାମ୍ପ ଚାଲିଛି। 10 ତାରିଖକୁ ଟିମ୍ ଯିବ। ଆଶା କରୁଛି ଟିମ୍ ଭଲ ଅଛି, ଆଗକୁ ଭଲ ପରଫର୍ମାନ୍ସ ବି ଦେଇକି ଆସିବ। ଆମ ଟିମ୍ର ଛୁଆ ବି ସବୁ ଭଲ ଖେଳୁଛନ୍ତି, ଭଲ ପରଫର୍ମାନ୍ସ ଦେଲେଣି ବି। ଆଗରେ ଯାହା ଥିଲେ ଥିଲେ, ଏବେ ଭଲ ଆସିଗଲେଣି ସବୁ, ଭଲ ପରଫର୍ମାନ୍ସ ଦେଲେଣି। ଯିଏ ଯାହା ଥିଲା ଯେମିତି ହେଲେ ଇମ୍ପ୍ରୁଭ୍ କରିସାରିଲେଣି ସବୁ। ଆଉ ଭଲ ଟିମ୍ ଅଛି ଆମ ଓଡ଼ିଶାର ବି। ଭାରତବର୍ଷରେ ଆଠଟା ଟିମ୍ ଭିତରେ ଆମ ଓଡ଼ିଶା ହେଉଛି ମାନେ ପ୍ରଥମ, ପଞ୍ଚମ ସ୍ଥାନରେ ରହିଥିଲା ବୋଲେ ଓଡ଼ିଶା ହେଉଛି କ୍ୱାଲିଫାଇ କରିଛି ଖେଲୋ ଇଣ୍ଡିଆରେ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ଖେଳ ଆଉ ସେଇଥିରେ ଭଲ ଖେଳଟା ଏଇଟା। ଯେମିତିକି ଆମର ହେଉଛି ଅଲମ୍ପିକ୍ ହେଉଛି, ଇଏ ହେଉଛି, ସେଇ ଖେଳ ଭଳିଆ ଏଇଟା ଗୋଟେ ଛୋଟ ମୋଟ, ତାଠୁ ଟିକେ ଛୋଟ ହେବ ବରଂ, କିନ୍ତୁ ଭଲ ଖେଳ। ଏଇ ଖେଲୋ ଇଣ୍ଡିଆରେ କ୍ୱାଲିଫାଇ କରିଛି ଓଡ଼ିଶା, ଯାହାକି ମାତ୍ର ଆମର ଖୋଖୋ ଓମେନ୍ ହେଉଛି କ୍ୱାଲିଫାଇ କରିଛି, ହକି ଓମେନ୍ କ୍ୱାଲିଫାଇ କରିଛି, ଫୁଟବଲ ଓମେନ୍ କ୍ୱାଲିଫାଇ କରିଛି ଓଡ଼ିଶାରୁ।